ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ମନେ ଥିବ 2009ର ମେଣ୍ଟ, 2009ରେ ଯୋଉ ମେଣ୍ଟ ଭାଙ୍ଗିଲା, ସେଇ ଯୋଉ ସମୟରେ 11 ବର୍ଷର ମେଣ୍ଟ ରହିଲା ବୋଲି କୁହାଯାଉଛି 98 ମସିହାରୁ, ସେ ସମୟର ସ୍ଥିତି ସିଏ ହଉଛି ବାଜପେୟୀଙ୍କ ସମୟର ସ୍ଥିତି। ସେତେବେଳେ ବାଜପେୟୀ, ଆଡଭାନୀ ତାଙ୍କ ଯୁଗ ଚାଲିଥିଲା। ଇଏ ହଉଛି ପ୍ରଧାନମନ୍ତ୍ରୀ ମୋଦି ଆଉ ଅମିତ ଶାହଙ୍କ ନେତୃତ୍ୱରେ ସରକାର ଆଗକୁ ବଢୁଛି, ତ ତାଙ୍କ ସମୟର ମେଣ୍ଟ, ଅର୍ଥାତ୍ ଷ୍ଟ୍ରାଟେଜି ଏବଂ ଦଳକୁ ପରିଚାଳନା କରିବାର ଯୋଉ ଆଗ୍ରେସିଭ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଫରକ। ତ ସେ ସମୟର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମେଣ୍ଟ, ବର୍ତ୍ତମାନ ମେଣ୍ଟ ଭିତରେ ଫରକ। ସେଥିପାଇଁ ମୁଁ ଆରମ୍ଭରୁ ପଚାରିଥିଲି, ଏଠି ବଡ ଭାଇର ରୋଲ କିଏ ପ୍ଲେ କରିବ? ଯଦିଓ ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ବିଜେଡି ଆଗରେ ରହୁଛି ବିଧାନସଭା ନିର୍ବାଚନରେ, କିନ୍ତୁ ବଡ ଭାଇର ରୋଲ କିଏ ପ୍ଲେ କରିବ?
ଆପଣ ଦେଖନ୍ତୁ, ବଡ ଭାଇର ରୋଲ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ହିଁ ପ୍ଲେ କରି ଆସୁଛି ଆଉ ପ୍ଲେ କରିବ ନିହାତି, କାରଣ ସେମାନେ ଯେହେତୁ ସରକାରରେ ସେଇଠି ଏନଡିଏ ସରକାର ହୁଏତ କେନ୍ଦ୍ରରେ ପୁଣି ଥରେ ଆସିବାର ଗୋଟେ ସମ୍ଭାବନା ରହୁଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ପ୍ଲେ କରିବ। ଓଡିଶାରେ ବିଜୁ ଜନତା ଦଳ ବଡ ଭାଇର ରୋଲ ପ୍ଲେ କରୁଥିଲା ଆଗରୁ ମେଣ୍ଟରେ, ଏବେ ବି ବଡ ଭାଇର ରୋଲ ବିଜୁ ଜନତା ଦଳ ପ୍ଲେ କରିବ। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଭୂମିକା ଥିଲା ବିଜୁ ଜନତା ଦଳ ଗଠନରେ, କାରଣ ସେତେବେଳେ କଂଗ୍ରେସର ଏଇଠି ଓଡିଶାରେ ଯୋଉଭଳିଆ ସ୍ଥିତି ଥିଲା, କଂଗ୍ରେସ ସରକାର ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଯୋଉମାନେ ଆପଣ କହିଲେ ଲାଲକୃଷ୍ଣ ଆଡଭାନୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ପ୍ରମୋଦ ମହାଜନ ହୁଅନ୍ତୁ, ଯୋଉମାନେ ନେତୃତ୍ୱ ନେଉଥିଲେ, ସେମାନେ କୋଉଠି ନା କୋଉଠି ଆକଳନ କଲେ ଭାରତୀୟ ଜନତା ପାର୍ଟି ଏକାକୀ କଂଗ୍ରେସ ସାଙ୍ଗେ ଲଢି ପାରିବ ନାହିଁ। ହୁଏତ ଗୋଟେ ଆଞ୍ଚଳିକ ଦଳକୁ ଯଦି ସେମାନେ ସପୋର୍ଟ କରନ୍ତି, ହୁଏତ ସେ କଂଗ୍ରେସକୁ ଲଢି ପାରିବେ ଆଉ କଂଗ୍ରେସ ବିରୋଧୀ ଯୋଉ ଭୋଟ ସବୁ ଅଛି ସେଇଟାକୁ ସେମାନେ ହୁଏତ ଗୋଟେ ଆଲାଏନ୍ସ କଲେ ସେ ସେଇ ଭୋଟଟାକୁ ପାଇପାରିବେ। ଆଉ ସେଇ ରଣନୀତିରେ ସେମାନେ ସକ୍ସେସଫୁଲ ବି ହେଇଥିଲେ ଆଉ 2000ରେ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏନଡିଏ ସରକାର ଏଇଠି ହେଇଥିଲା।
କିନ୍ତୁ ସନ୍ଦୀପ ବାବୁ, ସେତେବେଳେ ସମୟରେ ଯୋଉଭଳି ଭାବେ ବିଜେଡି ଯୋଉଭଳି ଭାବେ ମ୍ୟାନିପୁଲେଟ କରିପାରୁଥିଲା ଆଡଭାନୀଙ୍କ ସହିତ, ପ୍ରମୋଦ ମହାଜନଙ୍କ ସହିତ ବା ଅଟଳ ବିହାରୀ ବାଜପେୟୀ ଥିଲେ, ତ ବର୍ତ୍ତମାନ ସ୍ଥିତିରେ ବିଜେଡିର ଯୋଉ ଆଭ୍ୟନ୍ତରୀଣ ସ୍ଥିତି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ କେତେ ଦୂର ଇନଭଲଭ ହେଉଛି ତାକୁ ନେଇକି ମଧ୍ୟ ଏକ ପ୍ରଶ୍ନ ରହିଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଏବଂ ଅନ୍ୟପଟେ କିଏ ରହିଛନ୍ତି ନା ମୋଦି, ଅମିତ ଶାହ। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଥିଲି, ବେଶୀ ମାନୁପୁଲେସନ କରିବାର ବେଶୀ ଆଡଭାଣ୍ଟେଜ ପୋଜିସନରେ ବୋଧହୁଏ ଭାରତୀୟ ଜନତା ପାର୍ଟି ରହିଛି, ତା ବୋଧହୁଏ ବିଜୁ ଜନତା ଦଳ ପାଇଁ ଭାରି ପଡିପାରେ ଆଗାମୀ ଦିନରେ।
ସେଇଟା ମୁଁ ଯୋଉ କଥା କହିଲି, ସେଇଟା ଆଗାମୀ ଦିନରେ ସେ କେମିତି ସେଟା ଚତୁରତାର ସହିତ ହ୍ୟାଣ୍ଡେଲ କରୁଛନ୍ତି ତା ଉପରେ ନିର୍ଭର କରିବ। ଆପଣ କାରଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ଆଉ ବିଜୁ ଜନତା ଦଳ, ସିଏ ଭାରତୀୟ ଜନତା ପାର୍ଟିରୁ ଅଧିକ ଫାଇଦା ନେଇଛନ୍ତି ଯେତିକି ଭାରତୀୟ ଜନତା ପାର୍ଟିକୁ ଦେଇନାହାନ୍ତି। ଯୋଉ ସମୟରେ ସିଏ ଭାରତୀୟ ଜନତା ପାର୍ଟିର ହାତ ଛାଡିଥିଲେ 2009ରେ, ସେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା। ସେ ସେତେବେଳେ ସମଦୂରତା କଥା କହିକି ସେ ସେତେବେଳେ ଉପା ସରକାର ସହିତ ବି ବାଲାନ୍ସ କରିଥିଲେ, ନିଜର ସିଚୁଏସନ ଏଇଠି ସିଏ ମଜବୁତ କରିଥିଲେ ଆଉ କଂଗ୍ରେସକୁ କୋଉଠି ନା କୋଉଠି, ଯଦିଓ ପ୍ରମୁଖ ବିରୋଧୀ ଦଳ ସେତେବେଳେ କଂଗ୍ରେସ ଥିଲା, ସେତେବେଳେ ସେ କଂଗ୍ରେସକୁ ଦୂରରେ ରଖିପାରିଥିଲେ। ସେଇଭଳିଆ ସିଏ ଯେତେବେଳେ 2014ରେ ମୋଦି ଆସିଲେ, ସେ ପୁଣି ତାଙ୍କ ସେଇ ସମଦୂରତା କଥା କହିଲେ, କିନ୍ତୁ କୋଉଠି ନା କୋଉଠି କେନ୍ଦ୍ର ସରକାର ପ୍ରତି ଢଳିକି ରହିକି ସିଏ ତାଙ୍କର ରାଜନୈତିକ ସ୍ଥିତିଟାକୁ ଜାହିର କରି ଆସିଛନ୍ତି। ସେ ଲାଗି ନବୀନ ପଟ୍ଟନାୟକ ଜଣେ ଚତୁର ରାଜନେତା ଆଉ 98, 97 ମସିହାରୁ ଯେବେଠୁ ସେ ରାଜନୀତିକୁ ଆସିଲେଣି, ସେ ସବୁବେଳେ ଶାସନରେ ରହି ଆସିଛନ୍ତି। ସେ ଲାଗି ଆପଣ ନବୀନ ପଟ୍ଟନାୟକଙ୍କ ରଣନୀତି ବା ତାଙ୍କ ରଣକୌଶଳକୁ ଆପଣ ଅଣ୍ଡର ଏଷ୍ଟିମେଟ କରିପାରିବେ ନାହିଁ। ସେ କୋଉଠି ନା କୋଉଠି ଗୋଟେ ଭାବିଛନ୍ତି ବୋଧେ ଏବେ ଯେହେତୁ ମୋଦିଙ୍କର ଲୋକପ୍ରିୟତା ହୁଏତ ସର୍ବାଧିକ ସ୍ତରରେ ଅଛି, ସେ ତାଙ୍କର ପପୁଲାରିଟି ପିକରେ ଅଛି, ସେ କୋଉଠି ନା କୋଉଠି ମୋଦିଙ୍କ
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୋଦିଙ୍କ ଲୋକପ୍ରିୟତା ହୁଏତ ଦେଶରେ ବଢିଥାଇପାରେ, କିନ୍ତୁ ରାଜ୍ୟରେ ତ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ସମ୍ପୂର୍ଣ୍ଣ ଭାବରେ କମି ନାହିଁ।
ନାଇଁ, ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ଅଛି, କିନ୍ତୁ ହୁଏତ ଆଗ ଭଳିଆ ଯେତିକି ଗ୍ରହଣୀୟତା ଥିଲା, ଆଗ ଭଳିଆ ଯେତିକି ଲୋକପ୍ରିୟତା ଥିଲା, ଆଗ ଭଳିଆ ତାଙ୍କର ନିଜେ ଯେତିକି ଦାୟିତ୍ୱ ନେଇ ପାରୁଥିଲେ ବା ନିର୍ବାଚନରେ ଯେତିକି ସେ ଗସ୍ତ କରିପାରୁଥିଲେ, ହୁଏତ ତା ଉପରେ ଟିକେ ଫରକ ପଡିଛି। ହୁଏତ ଆଗ ଭଳିଆ ସେ ସେତିକି ସକ୍ରିୟ ନାହାନ୍ତି। ତ ସେଥିପାଇଁ ସେ କୋଉଠି ନା କୋଉଠି ଭାବିଥିବେ ହୁଏତ ଯେମିତି ବାଜପେୟୀ ଆଉ ଆଡଭାନୀଙ୍କର ଲୋକପ୍ରିୟତା ନେଇକି ବିଜୁ ଜନତା ଦଳ ଗୋଟେ ସମୟରେ ଫାଇଦା ନେଇକି ଶାସନକୁ ଆସିଥିଲା, ତାପରେ ନିଜର ସ୍ଥିତିକୁ ସେ ସଂଗଠନକୁ ଦୃଢ କଲା ପରେ 2009ରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଥିଲେ।
ଗୋଟେ ରୋଚକ ପ୍ରଶ୍ନ ସନ୍ଦୀପ ବାବୁ ମନକୁ ଆସୁଛି, ସେତେବେଳେ ଯେମିତି ଭାବରେ ଦୂତ ହେଇକି ଆସୁଥିଲେ ଚନ୍ଦନ ମିତ୍ର ବା ତା ପୂର୍ବରୁ ପ୍ରମୋଦ ମହାଜନ, ସେ ଚନ୍ଦନ ମିତ୍ର, ପ୍ରମୋଦ ମହାଜନ ଭୂମିକା ଏବେ କିଏ ତୁଲେଇ ପାରନ୍ତି?
ଏବେ ମୋଦିଙ୍କ ଲୋକପ୍ରିୟତାରେ ହୁଏତ ଏବେ ଦେଖନ୍ତୁ, ଏବେ ଚନ୍ଦନ ମିତ୍ର ମୁଖ୍ୟମନ୍ତ୍ରୀଙ୍କର ବହୁତ ଦୀର୍ଘ ବର୍ଷର ବନ୍ଧୁ ଥିଲେ। ସେ ରାଜନୀତିକୁ ଆସିବା ଆଗରୁ ଚନ୍ଦନ ମିତ୍ରଙ୍କ ସହିତ ତାଙ୍କର ଦୋସ୍ତି ଥିଲା।
ହଁ।
ତା ଆଗରୁ ପ୍ରମୋଦ ମହାଜନ ସିଏ କୋଷାଧ୍ୟକ୍ଷ ଥିଲେ ଭାରତୀୟ ଜନତା ପାର୍ଟିର ଆଉ ସିଏ ତାଙ୍କର ଗୋଟେ ବଡ ଭୂମିକା ରହୁଥିଲା। ଏବେ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଗୋଟେ ସେଇଭଳିଆ ଗୋଟେ ହୁଏତ ଭୂମିକା ସେ ଗ୍ରହଣ କରିଛନ୍ତି ଓଡିଶା ରାଜନୀତିରେ, ଯୋଉଠି ନା କୋଉଠି ନା କୋଉଠି ସିଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସମର୍ଥନରେ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି।
ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ସେକେଣ୍ଡ ଟାଇମ ରାଜ୍ୟସଭା ପଠାଯିବା ପଛରେ ପୁଣି ତା ପୁଣି ଓଡିଶାରୁ ଅଶ୍ୱିନୀ ବୈଷ୍ଣବକୁ ଯଦି ଦଳ ଚାହିଁଥାନ୍ତା, ତାହେଲେ ତାଙ୍କର ଓନ୍ ଷ୍ଟେଟ୍ ରାଜସ୍ଥାନରୁ ବା କୋଉଠି ପଠାଯାଇ ପାରିଥାନ୍ତା। ଓଡିଶାରୁ ହିଁ ଆଉଥରେ ପଠାଯିବା ପଛରେ ଏହି ମେଣ୍ଟର ଆକଳନ ଆଗରୁ ନଥିଲା କି?
କାରଣ ସିଏ କୋଉଠି ନା କୋଉଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱରେ ସିଏ କୋଉଠି ନା କୋଉଠି ଗୋଟେ ସେତୁ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ଚର୍ଚ୍ଚା ହଉଛି। ସେ ଲାଗି ଅଶ୍ୱିନୀ ବୈଷ୍ଣବଙ୍କ ଭୂମିକାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ଯୋଉଟା କି ଦ୍ୱିତୀୟ ଥର ଯେତେବେଳେ ସିଏ ରାଜ୍ୟସଭାକୁ ନିର୍ବାଚିତ ହେଲେ, ସେଇ କଥାଟା ସ୍ପଷ୍ଟ ହେଇଗଲା କି ଅଶ୍ୱିନୀ ବୈଷ୍ଣବ ଉଭୟ ଦଳ ପାଇଁ ତାଙ୍କର ବହୁତ ଗୁରୁତ୍ୱ ଅଛି। ସେଥିପାଇଁ ହୁଏତ ବିଜୁ ଜନତା ଦଳ ତାଙ୍କୁ ଦ୍ୱିତୀୟ ଥର ପାଇଁ ସମର୍ଥନ ଦେଲା।
ତାହେଲେ ତ ଏହା କହିବାକୁ ପଡିବ ଯେ ଇଏ ବେଶ ଷ୍ଟ୍ରାଟେଜିକାଲି କାମ କିଛି ମାସ ହେଲା ଚାଲିଛି ଏବଂ ଆଜି ତାର କୋଉଠି
ମୁଁ ସେଇ କଥା କହୁଛି, ଖାଲି କିଛି ମାସ ନାହିଁ, କିଛି ବର୍ଷ ହେଲା ହୁଏତ ଚାଲିଛି।
ରାଇଟ୍। ଏବଂ ଏବେ ଦେଖନ୍ତୁ, ନବୀନ ନିବାସରେ ବୈଠକ ସରିଲା, ଦିଲ୍ଲୀରେ ବୈଠକ ଆରମ୍ଭ ହେଇଗଲା, ଯୋଉଥିରେ କି ମନମୋହନ ସାମଲ, ମାନସ ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ଏମାନେ ସବୁ ଅଛନ୍ତି।
ସେଥିପାଇଁ ଆପଣ ଦେଖନ୍ତୁ,
ଏବଂ
ମତେ ବ୍ୟକ୍ତିଗତ ଭାବରେ ଲାଗୁଛି ହୁଏତ ଏଇ ନିଷ୍ପତ୍ତି ହେଇଯାଇଛି, ଖାଲି ତାଙ୍କ ଦଳର ନେତାମାନଙ୍କୁ ହୁଏତ ଡକା ହେଇକି, ଯେହେତୁ ଓଡିଶା ବିଜେପିର ବହୁତ ନେତା ଚାହୁଁନଥିଲେ ଏଭଳିଆ ବୁଝାମଣା ହଉ, ବିଜୁ ଜନତା ଦଳ ଭିତରେ ଅନେକ ନେତା ବି ଅଛନ୍ତି ଯୋଉମାନେ ଚାହୁଁନଥିଲେ ଏଇଭଳିଆ ଗୋଟେ ବୁଝାମଣା ହଉ, ସେଥିପାଇଁ ହୁଏତ ନବୀନ ନିବାସରେ ଡାକିକି ସିଏମ ତାଙ୍କୁ କାହିଁକି ଏଭଳିଆ ନିଷ୍ପତ୍ତି ନିଆହଉଛି ହୁଏତ ବୁଝେଇଥିବେ। ଆଉ ଦିଲ୍ଲୀରେ ବି ହୁଏତ ନଡ୍ଡା ଡାକିକି ଓଡିଶାର ବିଜେପି ନେତାମାନଙ୍କୁ ସେଇ କଥା କହିବେ କି କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ନେବାକୁ ପଡୁଛି, ଆଉ ଆଗାମୀ ଦିନରେ କଣ ତାଙ୍କ ରଣନୀତି ରହିବ, ଆଉ ଆସନ ବୁଝାମଣା କୋଉ ଭଳିଆ ହବ, ହୁଏତ ସେଇଭଳିଆ ଆଲୋଚନା ହଉଥିବ ବୋଲି ଯାହା ଟିକେ ଇଙ୍ଗିତ ମିଳୁଛି।
ଅର୍ଥାତ୍ ଏଇ ଯୋଉ ବୈଠକ ଗୁଡିକ ଚାଲିଛି, ଯାହା ବିଜେଡିର ସରିଲା, ବିଜେପିର ଆରମ୍ଭ ହେଲା ଦିଲ୍ଲୀରେ, ଏଇ ବୈଠକର ବିଶେଷ କିଛି ଗୁରୁତ୍ୱ ନାହିଁ ଯଦି ଦେଖିବା ତାହେଲେ ଅଙ୍କ କଷା ଦୃଷ୍ଟିରୁ। ଆପଣ କହୁଛନ୍ତି ଷ୍ଟ୍ରାଟେଜି ଅଙ୍କ କଷା ହୁଏତ ଆଗରୁ ସରିଥିବ, ଏହା କେବଳ ନେତାମାନଙ୍କୁ କନଭିନ୍ସ କରିବା କଥା, ମେସେଜ ଦେବା କଥା ଯେ ଆମେ କାହିଁକି ଏ ନିଷ୍ପତ୍ତି ନେବାକୁ ଯାଉଛୁ।
ଆପଣ ଜାଣନ୍ତୁ, ଉଭୟ ଦଳରେ ସେ ଦୁଇ ଜଣ ବା ତିନି ଜଣ ହିଁ ନିଷ୍ପତ୍ତି ନଉଛନ୍ତି, ଅନ୍ୟମାନେ ଯାହା କୁହାଯିବ ସେଇ କଥାଟାକୁ ଇମ୍ପ୍ଲିମେଣ୍ଟ କରିବ। ଅନ୍ୟମାନଙ୍କର ନିଷ୍ପତ୍ତିରେ ଯେ ଗୋଟେ ବଡ ଭୂମିକା ରହୁଛି ମୁଁ ସେଇଟା ଭାବୁନାହିଁ। ସେ ଲାଗି ଯିଏ ନିଷ୍ପତ୍ତି ନବା କଥା, କାରଣ ଗତକାଲି ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଭଳିଆ ଫଟୋ, ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିକି ଗଲେ। ବିଜୁ ଜନତା ଦଳ ସରକାରରେ ଅଛି, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ, ସେ ପଦେ ବି ଓଡିଶା ସରକାର ଉପରେ କିଛି ନ କହି ସେ କଂଗ୍ରେସକୁ ଏଇଠି ଧୁଲେଇ କରିକି ଗଲେ। ଆଗଥର ଯେତେବେଳେ ସମ୍ବଲପୁର ଆସିଥିଲେ ସେତେବେଳେ ମିତ୍ର ବୋଲି କହି, ବନ୍ଧୁ ବୋଲି କହିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ଣ୍ଣନା କରିଥିଲେ। ସୋ ଏଥିରୁ ସବୁ ସ୍ପଷ୍ଟ ଇଙ୍ଗିତ କୋଉଠି ନା କୋଉଠି ହାଇଏଷ୍ଟ ଲେଭେଲରେ ଏଭଳିଆ ଗୋଟେ କଥାବାର୍ତ୍ତା ଚାଲିଥିଲା, ଯୋଉଥିପାଇଁ ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି ଆଉ ଉଭୟ ଉଭୟଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ଆଉ ଅନ୍ୟ ଯୋଉ ନେତା ଅଛନ୍ତି ସେକେଣ୍ଡ ଲେଭେଲର ଲିଡରସିପର ହୁଏତ ସେତେ ଗୁରୁତ୍ୱ ବା ସେତେ ଗୁରୁତ୍ୱ ନିଷ୍ପତ୍ତି ନେବାରେ ହୁଏତ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସନ୍ଦୀପ ମିଶ୍ର, ଆମକୁ ଟିକେ ସହଯୋଗ କରନ୍ତୁ। ଆପଣ ଫୋନ୍ ଲାଇନରେ ପୁଣି ଥରେ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିବେ।